ଜୟ ଜଗନ୍ନାଥ। ଭଗବାନଙ୍କର 24 ଅବତାର। ଜୀବ ନିସ୍ତାରଣ ଅର୍ଥେ ଲୀଳାମୟ ପ୍ରଭୁ ଯୁଗେ ଯୁଗେ ଆସିଥାନ୍ତି ଅବତାର ଧରି। ଧର୍ମ ସଂସ୍ଥାପନା ଯିବେ ଜ୍ଞାନର ପ୍ରକାଶ ଭାବରେ ଧରିଲେ ହରି ରୂପ ଚତୁର୍ବିଂଶ। ପ୍ରଥମ ଅବତାରେ ଚାରି ସନତ କୁମାରେ ଜ୍ଞାନ ବିତରିଲେ ହରି ତିନି ଜଗତରେ। ଦ୍ୱିତୀୟ ବରାହ ରୂପ ଲୀଳାମୟ ଧରି ଦନ୍ତାଗ୍ରେ ଧରିଲେ ପ୍ରଭୁ ବସୁଧା ସୁନ୍ଦରୀ। ତୃତୀୟରେ ଅବତାର ନାରଦ ଦେବର୍ଷି ତ୍ରିପୁର ଭ୍ରମଣ ହରି ନାମ ଘୋଷି ଘୋଷି। ଚତୁର୍ଥରେ ରୂପେ ପ୍ରଭୁ ନରନାରାୟଣ ମହିମଣ୍ଡଳେ ସଞ୍ଚିଲେ ଧର୍ମ ଆଚରଣ। ପଞ୍ଚମରେ ଅବତାରୀ କର୍ଦ୍ଦମଙ୍କ ଘରେ କପିଳ ଜନ୍ମିଲେ ଦେବହୂତିଙ୍କ ଉଦରେ। ଷଷ୍ଠ ଅବତାରେ ପ୍ରଭୁ ଦତ୍ତାତ୍ରେୟ ଜଣ ଅତ୍ରି ଅନସୂୟାଙ୍କର ହୋଇଲେ ନନ୍ଦନ। ସପ୍ତମରେ ସ୍ୱୟଂଭୁବ ମନୁରୂପେ ହରି ଆକୃତି ଗର୍ଭୁ ଜନ୍ମିଲେ ଦିବ୍ୟତନୁ ଧରି। ଅଷ୍ଟମରେ ପ୍ରଭୁ ପୁଣି ମେରୁଦେବୀ ସୁତ ଋଷଭ ଦେବଙ୍କ ନାମ ଭବେ ସୁବିଖ୍ୟାତ। ନବମରେ ପୃଥୁ ରୂପେ ଲୀଳାମୟ ହରି ଦୁହିଲେ ପୃଥିବୀ ମାତା କାମଧେନୁ କରି। ଦଶମରେ ହରି ମହାମୀନ ରୂପ ହୋଇ ପ୍ରଳୟ ଜଳରେ ଶୃଙ୍ଗେ ନାବ ଥିଲେ ବହି। ଏକାଦଶେ ହରି ପୁନଃ କଚ୍ଛପ ରୂପରେ ମନ୍ଦର ମେରୁ ଧରିଲେ କଠିନ ପୃଷ୍ଠରେ। ଦ୍ୱାଦଶେ ପୀୟୂଷ କୁମ୍ଭ କ୍ଷୀରାର୍ଣ୍ଣବୁ ଧରି ଅବତାର ନେଲେ ପ୍ରଭୁ ରୂପ ଧନ୍ୱନ୍ତରୀ। ତ୍ରୟୋଦଶରେ ମୋହିନୀ ରୂପକୁ ଧରିଲେ ଅସୁରଙ୍କୁ ଭଣ୍ଡି ସଦାଶିବଙ୍କୁ ମୋହିଲେ। ଚତୁର୍ଦ୍ଦଶେ ନରସିଂହ ରୂପ ପୁଣି ହରି ହିରଣ୍ୟ ତନୁ ଚିରିଲେ ସ୍ତମ୍ଭରୁ ବାହାରି। ପଞ୍ଚଦଶେ ଆଶ୍ଚର୍ଯ୍ୟ ବାମନ ବ୍ରହ୍ମଚାରୀ ବଳିକୁ ଛଳିଲେ ମାୟା ଧର ମାୟା କରି। ଷୋଡ଼ଶରେ ପ୍ରଭୁ ପରଶୁରାମ ଅବତାର ନିକ୍ଷେତ୍ରୀ କଲେ ପ୍ରଭୁ ପୃଥ୍ୱୀକୁ ଏକବିଂଶ ବାର। ସପ୍ତଦଶେ ଅବତାର ପ୍ରଭୁ ବେଦବ୍ୟାସ ପୁରାଣ ସଂହିତା ରଚି ଜ୍ଞାନର ପ୍ରକାଶ। ଅଷ୍ଟାଦଶେ ଦିନକର ବଂଶେ ପ୍ରଭୁ ରାମ ରାବଣ ବଧି ଥାପିଲ ରାମେଶ୍ୱର ଧାମ। ଊନବିଂଶ ବିଂଶେ ଯଦୁକୁଳେ ଅବତରି ରାମକୃଷ୍ଣ ବ୍ରଜପୁରେ ରଖିଲେ ବାଛୁରୀ। ଏକବିଂଶେ ପ୍ରଭୁ ବୁଦ୍ଧ କରୁଣା ଅବତାରେ ସତଦୟା କ୍ଷମା ଗୁଣେ ଜଗତେ। ଅଶ୍ୱମୁଖେ ଅବତାର ପୁନଃ ହୟଗ୍ରୀବ ଗଭୀର ଜଳେ ବଧିଲେ ମଧୁକୈଟଭ। ହଂସାବତାରେ ବ୍ରହ୍ମାଙ୍କୁ କହି ବ୍ରହ୍ମଜ୍ଞାନ ତ୍ରୟବିଂଶ ଅବତାର ହେଲେ ନାରାୟଣ। କଳିକାଳେ ପୁଣି ପ୍ରଭୁ ଲୀଳାମୟ ହରି 24 ଆସିବେ କଳ୍କି ରୂପେ ଅବତରି। ଶ୍ରୀହରି ଅନନ୍ତ, ତାଙ୍କ କଥା ହିଁ ଅନନ୍ତ। ଶ୍ରୀହରିଙ୍କ ଲୀଳା ଗାଏ ଶ୍ରୀ ଭାଗବତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।